ଭାଇ ନମସ୍କାର, ସେ ପୂଜା ଚ୍ୟାନେଲ୍ ସ୍ୱାଗତ। ଆଜି ଉଠିପାରେ ଲେଟ୍ ହେଇଗଲା। କାଲି ରାତିରେ ଟିକେ ଲେଟ୍ରେ ଶୋଇଥିଲି, ମୁଭି ଦେଖିକି ଉଠିପାରେ ଆଜି ଲେଟ୍ ହେଇଗଲା, 9ଟା ହେଇଗଲାଣି। ଜଲ୍ଦି ବି ଉଠିନଥିଲି, ଲେଟ୍ରେ ଉଠିଥିଲି। ଏବେ ଉଠିକି ମୁଁ ବସିଛି। ଏବେ ମୁଁ ବି ଧୋଇ ନାହିଁ, ଉଠିକି ଜଷ୍ଟ ବସିଛି। ଆଜିର ବ୍ଲଗ୍ର ଷ୍ଟାର୍ଟିଂ ଆଉ ମୁହଁ ଧୁଆରେ କରିଛି। ଦେଖନ୍ତୁ ଆଗକୁ କ'ଣ ହେଉଛି। ପମେଣ୍ଟର ଭିଡ଼ିଓ ଦେଖିବେ ବୋଲି ଜଲ୍ଦି ନାହିଁ ପାଗଳ ହେଇଗଲେନି, କାହିଁକିନା କାଲି ଗୋଟେ ରିଲିଜ୍ ତାଙ୍କର ହେଇଛି। ସେ ତାଙ୍କ ମୋବାଇଲ ଭଲ ନେଟ୍ ଚାଲୁନାହିଁ, ସେଇଥିପାଇଁ ସେ ମୋତେ କହୁଛନ୍ତି ମୋବାଇଲ ଦେ, ମୋବାଇଲ ଦେ, ମୋବାଇଲ ଦେଖିବେ ବୋଲି। ଦେଖନ୍ତୁ କ'ଣ କରୁଛି ସେ। ବ୍ରସ୍ କରୁଛନ୍ତି ବସିକି, ମୁଭି ଦେଖୁଛନ୍ତି। ରୂପା ପିଣ୍ଟୁଙ୍କ ଗୋଟେ ଗୀତ ରିଲିଜ୍ ହେଇଛି, ନୂଆ ଗୀତ ଦେଖୁଛନ୍ତି। ବ୍ରସ୍ ତ ହେଉନି, ଗୀତଟା ଦେଖୁଛନ୍ତି। ଆଉ ଦେଖନ୍ତୁ, ବ୍ରସ୍ କରିତେ ସେ ବର୍ତ୍ତମାନ ରୂପା ପିଣ୍ଟୁର ଭିଡ଼ିଓ ଦେଖୁଥିଲେ, ଆପଣମାନଙ୍କୁ ଦେଖି ବନ୍ଦ କରିଦେଲେ। ବ୍ରସ୍ କରୁଛନ୍ତି ରାତି ଦିନ 10ଟା ବେଳେ।
8ଟା ହେଲା।
8ଟା ହେଲା। ହଁ, ଘରେ ଥିଲେ ସେ 4ଟା ବେଳକୁ ଉଠନ୍ତି, ଏଠି 10ଟା ବେଳେ ଉଠି କହୁଛି 8ଟା ହେଲା।
ନା, 8ଟା ହେଲା ସତ।
ଦେଖନ୍ତୁ, ଆପଣଙ୍କୁ ସ୍କ୍ରିନସଟ୍ ସାଙ୍ଗରେ ପଠେଇଦେବେ, ଦେଖିଲେ ଆପଣ। 10ଟା ବେଳେ ଉଠି କହୁଛି 8ଟା ହେଲା। ହଁ, ଖରା ଦେଖନ୍ତୁ କେତେ ବାହାରିଗଲାଣି, ଖରା ପୁରା ଖରା ବାହାରିଗଲାଣି। ଇଏ କହୁଛନ୍ତି 8ଟା ହେଲା। ଘର କଥା ମନେ ପଡ଼ୁଛି ବୋଧେ, ଉଠି ପଳେଇଗଲେ। କେନେ ଘର ପାଖରେ 8ଟା ବେଳକୁ ଉଠ, 8ଟା ବେଳକୁ ଉଠ ଯେ 4ଟା, ଘର ପାଖରେ 4ଟା ବେଳେ, ସକାଳ 4ଟାରେ ଉଠିବାକୁ ପଡ଼େ। ଏଠି ଦେଖନ୍ତୁ, ଇସ୍, 8ଟା ଉଠି ବ୍ରସ୍ କରୁଛନ୍ତି। ଆଉ ଦେଖ, ଜଲିଙ୍କର ଚଳିଗଲା ବସିକି ପାଣି ପିଇବା, ଉଠି ପଳେଇଗଲେ ଘର ଭିତରକୁ। କଲଗେଟ୍ ବ୍ରସ୍ ଏଠି, କଲଗେଟ୍ ଆଉ ମୋବାଇଲ ଏଠି ପଡ଼ିଛି। ମୋ ପାଇଁ ବ୍ରସ୍ଟା ଆଣିଦିଅ ତ, ବ୍ରସ୍ କରିବା। ଦେଖନ୍ତୁ, ଲୋକମାନେ ସେଠି ସବୁ ଜିନିଷ ବହି ନେଇଯାଉଛନ୍ତି, ହୋଟେଲ ଜିନିଷ। ଦିଅ କଲଗେଟ୍। ଓହ, କଲଗେଟ୍ ପଛକେ ଭାଗି ଦେଉଛନ୍ତି ଜଲ୍ଦି। ଦିଅନ୍ତୁ ପାଣି। କିଏ ଦେବ କି? ଏଟା ନେଇଛି କରିମି।
ନଉଛ ଖୁସିର।
ବାବା କରି ଉଠିବା ଆଜି ଭଲ ଲାଗୁନି। ସକାଳ ବହୁତ କେମିତି କେମିତି ଲାଗୁଛି। ଜଲ୍ଦି ପାଣି ବୋତଲ ଆଣିଦେଲେ, ପାଣି ଦେଉଛନ୍ତି। ବ୍ରସ୍ କରିନେବା ଏବେ। ଖାଇବା ଦେଇକି ହଁ କାକୁଡ଼ି ଚାହିଁଲେ ଟମାଟୋ ଆଉ ଉପାସ। ଯଦି ମୋତେ ମନା କରୁଛନ୍ତି ଖାଇବନି, କହୁଛନ୍ତି ଆଜି ଖାଇତେ ହେବନି। ନିଜେ ଉଠିକି ବ୍ରସ୍ କରିକି ଗାଧିଛ? ହଁ, କିଛି କରିନାହାନ୍ତି, ଖାଲି ବ୍ରସ୍ କରିକି ଉଠିଲେ। ଯାହା ଗାଧିବେ, ପୂଜା କରିବେ, ତାଙ୍କର ଆହୁରି ବଢ଼ିଆ କାମ ଅଛି। ରାଜି ଲାଗି ଏ କଙ୍କଡ଼ା ଟିକେ ଧରାଯାଇଛି। ଜଣେ ଲୋକ ଆସିବେ ଏଠି, କୁଆ ଜଣ କଙ୍କଡ଼ା ନେବ, 250 ଟଙ୍କା କିଲୋ। କେତେ ବଡ଼ ବଡ଼ କଙ୍କଡ଼ା ଦେଖନ୍ତୁ। ସେ ଆସିବେ, କଙ୍କଡ଼ା ଓଜନ ହେବ ପୁଣି ଥରେ। ନିଶି ଭାଇକୁ କଲ୍ କଲା, ଆସିକି ଦେଇଗଲେ ସେ କଙ୍କଡ଼ା, କାଟି ଦେଇଗଲେ, ଡ୍ୟୁଟି ପଳେଇଗଲେ ପୁଣି ସେ। ତ ସେ କଙ୍କଡ଼ା ନେଇକି ଯିବେ ଆଜି, ଆସିବେ, ସେ କଙ୍କଡ଼ା ନେଇ ଚାଲିଯିବେ। ଗୁଆ ନକୁଆ ସିଏ ଖାଆନ୍ତିନି, ତାଙ୍କ ପୁଅ ଖାଆନ୍ତି, କଷା କରିକି ଖାଆନ୍ତି। ତ ଆପଣଙ୍କୁ ଦେଖେଇବି, କଙ୍କଡ଼ା ଭାଙ୍ଗିବି, ଆପଣଙ୍କୁ ଦେଖେଇବି କେମିତି କଙ୍କଡ଼ା ଭାଙ୍ଗୁଛି। ଦେଖନ୍ତୁ, ଫୋନ ଯାଉଛନ୍ତି ଦୁଇ ଜଣ ବୁଢ଼ା ବୁଢ଼ୀ। ଏ ଯିବେ ସମୁଦ୍ର ପାଖରେ ଖରାରେ ପଡ଼ି ରହିବେ, ଶୋଇ ରହିବେ। ରାତି ଦିନ 12ଟା କି ସନ୍ଧ୍ୟା 7ଟା ହେଲେ, ରାତି ହେଲେ ଆସିବେ। ନେବା ପାଇଁ ମାଲିକ ଆସିଗଲେ। ଏଇ ଦେଖନ୍ତୁ। अरे कार्तिक, कार्तिक की वजह से गाड़ी दब जाता है, पता है? कार्तिक की वजह से गाड़ी दब जाता है उधर। ଦୁଇ ଜଣ ଆସିଥିଲେ, ଏବେ କଙ୍କଡ଼ା ନେଇ ପଳେଇଗଲେ, କଙ୍କଡ଼ା ନେଇ ପଳେଇଗଲେ।
ନେଇଗଲାନି। କେତେବେଳେ ଗଲା?
ହୁଁ, କଙ୍କଡ଼ା ନେଇକି ଚାଲିଗଲେ, ମାପି ଦେଇଗଲେ।
ଏଇଟା ଓଜନ ମେସିନ୍, ଆମର ଖଟିଆ ଓଜନ ମେସିନ୍। ଦେଖନ୍ତୁ, ଡିଜିଟାଲ ମେସିନ୍। ଜଲିକି ପଇସା ଦେଇଦେଇଛି ମୁଁ, ପଇସା ରଖିଛନ୍ତି ଜଲି। 500 ଟଙ୍କା ନେଇଯିବ, ଖର୍ଚ୍ଚ କରିବେ ଯେ। ଇସ୍।
ମେଳା ଯିମି।
ମେଳା ଯିବ କହୁଛନ୍ତି, 500 ଟଙ୍କା ନେଇକି ମେଳା ଯିବ କହୁଛନ୍ତି। ଦେଖନ୍ତୁ, ଏଇଟା ମୋତେ ଭଲ ଲାଗେ, ବହୁତ ଭଲ ଲାଗିଲା। ଏଇ କଟିଆ ଏଇଟା ବହୁତ ଭଲ ଲାଗିଲା। ମାନେ କିଛି ବି ତୁମେ ଟାଙ୍ଗି ଦେଲେ ତା ଓଜନ କହିଦେବ ଇଏ। କେତେ ଭଲ ମତେ ଲାଗୁଛି ଏଇଟା। ଓକେ, ଦେଖନ୍ତୁ, ଆଉ ପରେ କରୁଛି। ଜଲି ଏବେ ଖାଇବା ପାଇଁ ସଜ କରୁଛନ୍ତି। ତାଙ୍କୁ ଭୋକ ଲାଗିନାହିଁ, କିନ୍ତୁ ତାଙ୍କ ମଥା ବିନ୍ଧୁଛି। ରାତିରେ ଶୋଇନାହାନ୍ତି ବୋଧେ ଠିକ୍ ସେ। ଦିନ 10ଟା ବେଳେ ଉଠିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେ ଭୁଜା ସଜ କରିବେ। ଭୁଜା ଖାଇଦେବୁ, ମୁଢ଼ି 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 ଖାଇଦେବୁ ବର୍ତ୍ତମାନ। ସେ ମୁଢ଼ି ସଜ କରିବେ, ଆମେ ମୁଢ଼ି ଖାଇବା ସମସ୍ତେ।
ସମସ୍ତେ ଖାଇବେ, ଆମେ ତ ଦୁଇ ଜଣ ଅଛୁ।
ଦୁଇ ଜଣ।
ସମସ୍ତେ।
ସେଇ ଆମେ ଦୁଇ ଜଣ ଖାଇଦେବା, ଆଉ କ'ଣ ଅଛି? ମୁଢ଼ି ଖାଇନେବା। ମୁଁ କହୁଥିଲି ଆଜି ବଜାରକୁ ଯାଇକି ମାର୍କେଟିଂ କରି ଆସିବି, ପରିବା ପତ୍ର ସରି ଆସିଲାନି। ସେ ମନା କରୁଛନ୍ତି, କହୁଛନ୍ତି ନା, ଆଜି ଇଏ ଖାଇଲେ କାଲିକି, କାଲି ସୋମବାର, କାଲି କିଛି ନନଭେଜ୍ ଖିଆଯିବ ନାହିଁ। ତ କାଲି ଡାଲି ଆଉ ଆଳୁ ଚଟଣି, ଆଳୁ ଭର୍ତ୍ତା କରି ଖାଇଦେବି, କାହିଁକିନା ସୋମବାର ସେ ଆଇଁଷ ଖାଆନ୍ତିନି। ତ ମଙ୍ଗଳବାରରେ ସେ କହୁଛନ୍ତି ମୁଁ ଅଣ୍ଡା ସବୁ ଅଛି, ଅଣ୍ଡା ଖାଇଦେବି, ଆଉ ବୁଧବାର ଦିନକୁ ସପିଂ କର, ଏବେ କର ନାହିଁ, ଭେଜିଟେବଲ୍ ଆଣ ନାହିଁ, ଅଛି ଅଳ୍ପ ସ୍ୱଳ୍ପ। ଦେଖନ୍ତୁ ତ କେତେ କଞ୍ଜୁସ ଚଳୁଛନ୍ତି, ଚାହୁଁଛନ୍ତି କେମିତି ଦେଖନ୍ତୁ। ଓ ଦେଖନ୍ତୁ, ଘରେ ଚଳିବା ମାପର ସ୍ତ୍ରୀ ଖଣ୍ଡେ ପାଇଛି ଖୋଜି ଖୋଜି ନା କ'ଣ? ସଜ କରିବ ସେ, ସଜ କରନ୍ତୁ, ସଜ କର, ମୁଁ ଖାଇଦେବି ନା। ସଜ କର, କାଟାକୁଟି କର। ଦେଖନ୍ତୁ, ଘରଣୀ ଆମର ନମ୍ବର ୱାନ୍। ଉଠୁଛନ୍ତି ରାତି ଦିନ 10ଟା ବେଳେ, ଚାହୁଁଛନ୍ତି। ଦେଖନ୍ତୁ ମୋତେ କେମିତି ଏଇ ବାବା। ଦେଖନ୍ତୁ, ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ଦେଖନ୍ତୁ, ଜଲି କାଲି ରାତିରେ କଙ୍କଡ଼ା ତରକାରୀ କରିଥିଲେ, ଖାଇପାରୁନାହାନ୍ତି। ଆଜି ଯଦି ବାସିଥିବ ଫାମ୍ପୁଡ଼ି ଦେବାକୁ ପଡ଼ିବ, ନହେଲେ ଖାଇବାକୁ ପଡ଼ିବ ଯଦି ଭଲ ଥିବ। ଏଇ ଦେଖ, ଜଲି ଶୁଙ୍ଘୁଛନ୍ତି ତା କଙ୍କଡ଼ା ଝୋଳଟାକୁ।
ବାସିନି।
ବାସିନି?
9ଟା ବେଳେ ତ।
ହୁଁ, ଆଳି ନାହିଁ, ବାସି ନାହିଁ କହୁଛନ୍ତି, ଆଳି ନାହିଁ କହୁଛନ୍ତି। ଦେଖି ଟ୍ରାଏ କରିବା ଖାଇବା ପାଇଁ, ଯଦି ହେବ ଖାଇନେବା, ନହେଲେ
ଭୋକ ଲାଗିଲାଣି।
ହୁଁ, ଭୁଜା ଗୋଳାଉ ନା, ଭୋକ ଲାଗିଲାନି ତ। ଖାଇ ନେବା। କାକୁଡ଼ି ଅଛି, ଚଣାଚୁର ଅଛି, ସେ ସଜ କରୁଛନ୍ତି। ଆପଣଙ୍କୁ ଖାଇସାରି ପୁଣି କଥା ହେବା।
କି ମତେ
ଦେଖନ୍ତୁ, ମୁଁ ଖାଇସାରି ନାହିଁ, ଶୋଇକି ଆସିଲିନି, ପେଟେ ଖାଇ ଦେଇଛି, ଶୋଇଯିବି ଏବେ। ଜଲି ଖାଉଛନ୍ତି, ଦେଖନ୍ତୁ, ଯେତେ କଙ୍କଡ଼ା ବସି ବସି ଖାଉଛନ୍ତି।
ହ୍ୟାଲୋ।
କଥା ହେଉଛନ୍ତି ତାଙ୍କ ସାଙ୍ଗ ସାଙ୍ଗରେ, ଫୋନ୍ରେ କଥା ହେଉଛନ୍ତି।
ଆଜ୍ଞା।
କଥା ହେଉଛନ୍ତି, କଙ୍କଡ଼ା ଖାଉଛନ୍ତି। ତାଙ୍କର ବି ଖିଆ ସରିଗଲାଣି।
କଙ୍କଡ଼ା ଗୁଡ଼ ଖାଉଥିଲ ବାପ।
କଙ୍କଡ଼ାଟା ଭଲ ଟେଷ୍ଟ ହେଇଥିଲା ଆଜି, ଖାଇଲେ ଆମେ ସମସ୍ତେ 2 ଜଣ ସାରା। ତାପରେ ଏବେ ସେ ତାଙ୍କ ସାଙ୍ଗରେ କଥା ହେଉଛି, ତାଙ୍କ ସାଙ୍ଗରେ କ'ଣ କ'ଣ ହେଲ୍ପ ମାଗୁଛନ୍ତି, ସେ କହୁଛନ୍ତି କ'ଣ କ'ଣ କରିବେ, କ'ଣ କଥା ହେବେ।
କଙ୍କଡ଼ା ଖାଉଛି। କଙ୍କଡ଼ା। ହଉ।
ଆଉ ଆମେ ଭାତ ତରକାରୀ କାଲି ରାନ୍ଧିବ ନାହିଁ, ପ୍ଲାନ୍ ନାହିଁ ବୋଧେ ଆଜି। ଦେଖିକି ଯାଉ କ'ଣ କରୁଛନ୍ତି, କିଏ ରାନ୍ଧୁଛନ୍ତି ଆଜି। ମାଛ ଅଛି ଏଁ କିଛି କଥା ବସା ପଇସା ଭାତ, ମାଛ ବାଟି ବସା ଭାତ କରିବେ, ତାଙ୍କ ପ୍ଲାନ୍ ଅଛି। ଦେଖାଯାଉ କ'ଣ କରୁଛନ୍ତି।
ଜାଣୁଛ କେମିତି?
ଦେଖୁଛନ୍ତି, ବସିକି କେତେ ସୁନ୍ଦର ଖାଉଛନ୍ତି, ଗୁଟୁରୁ ଗୁଟୁରୁ କରୁଛନ୍ତି। ଘଣ୍ଟେ ହେଲା ତାଙ୍କର ଖିଆ ସରିନି। ଖିଆ ସରିଲେ ଯାହା ହବ। ମୋତେ ତ ପୁଣି ନିଦ ଆସିଲାନି, କାହିଁକିନା ରାତି 4ଟା ଯାଏ ଚାହିଁଥିଲି, ଫିଲ୍ମ ଦେଖୁଥିଲି। ମୁଭି ଗୋଟେ ଭଲ ମୁଭି ଅବତାର ରିଲିଜ୍ ହେଇଛି, 2000 କୋଟି ଟଙ୍କାର ଖର୍ଚ୍ଚ କରିକି। ହେଲେ କାଲି ନ୍ୟୁଜ୍ ଶୁଣିଲି ମୁଁ, 2000 ଟଙ୍କା କୋଟି ଟଙ୍କା ଖର୍ଚ୍ଚ ହେଇଛି। ତ ସେ ଫିଲ୍ମଟା ଡାଉନଲୋଡ଼୍ କରିଥିଲି ରାତି 4ଟା, 3 ଘଣ୍ଟା କେତେ 43 ନା 44 ମିନିଟ୍ ମୁଭିଟା ହେଇଛି। ଲଙ୍ଗ୍ ମୁଭି ହେଇଛି, ଦେଖିଲେ ଭଲ କରି ଆପଣମାନେ ବି ଜାଣିପାରିବେ। ଦେଖନ୍ତୁ, ଡାଉନଲୋଡ଼୍ କରନ୍ତୁ, ସିନେମା ହଲ୍ରେ ଯାଇ ଦେଖନ୍ତୁ ଅବତାର 2 ହଲିଉଡ଼ ମୁଭି। 2000 କୋଟି ଟଙ୍କାର ବଜେଟ୍ର ବନାଯାଇଛି, ଭଲ ହେଇଛି ମୁଭିଟା। ତ 4ଟା ଯାଏ ଦେଖିଲି ମୁଁ, ତାପରେ ଶୋଇବା ପରେ ଉଠିଲା ବେଳକୁ ଲେଟ୍ ହେଲା। ଜଲ୍ଦି ତ ଜଲ୍ଦି ବି ଉଠି ନାହିଁ, ମୁଁ ବି ଉଠି ନାହିଁ। ଉଠିଲା ବେଳକୁ 9:30 10ଟା ହେଲାନି। ଏବେ 11ଟା ହେଲାନି, ଖାଇ ଖୁଇକି ଶୋଇଛୁ ଦୁଇ ଜଣ। ସେ ମୁଁ ଶୋଇଛି, ସେ ଖାଉଛନ୍ତି। ଦାଢ଼ି ବି ବଡ଼ ବଡ଼ ହେଇଗଲାଣି, କାଟିବାକୁ ପଡ଼ିବ, କାହିଁକିନା ଡ୍ୟୁଟିରେ ଦାଢ଼ି ଏଲାଉ ନାହିଁ। ଦାଢ଼ି ବଡ଼ ବଡ଼ ବାଳ, ନଖ ସବୁ ଏଲାଉ ନାହିଁ।
କାଟି କୁଟା ଯାଇତେ ହେବ। ତେଣୁ ମୁଁ ଆଜି ଜଲ୍ଦି ଟିକେ ଶୋଇଯିବି, ଦେନ୍ ସକାଳ 2ଟା 1:30 ବେଳେ ଉଠିକି ଯାଇତେ ହେବ, କାହିଁକିନା ଦାଢ଼ି ଫାଡ଼ି ବନେଇ ଯାଇତେ ହେବ ଡ୍ୟୁଟି। ଆଜି ଜଣଙ୍କର ଛୁଟି ବି ଅଛି। ଏ ଆମ ସିନିୟର ସେଫ୍ ଜଣେ ରାମକୃଷ୍ଣ କରି, ତାର ଛୁଟି ଅଛି ଆଜି। କାଲି ସେ ଛୁଟି ନେଇଥିଲା, ଆଜି ତ ଛୁଟି ନେଇଛି, କାହିଁକି କ'ଣ କ'ଣ କାମ ଅଛି କହୁଥିଲେ। ତ ସାଇଣ୍ଟିଷ୍ଟକୁ ମୁଁ ଡାକିଛି ଡ୍ୟୁଟି, ମାନେ ସୁଜନକୁ 2ଟା ବେଳେ ଡାକିଛି। ଡାକି ସବୁ ଷ୍ଟାର୍ଟ କରିବେ ଡ୍ୟୁଟି କହୁଛନ୍ତି। ଦେଖାଯାଉ କ'ଣ ହେଉଛି ଆଜି। କାଲି ତ ସେତେ ଭଲ ସେଲ୍ ହେଇନଥିଲା ଆମର ରେଷ୍ଟୁରାଣ୍ଟରେ। ଆଜି କ'ଣ ହେଉଛି ଦେଖାଯାଉ। ଆଜି ସେଲ୍ ହେବାର ଚାନ୍ସ ଅଛି, କାହିଁକିନା ଆଜି ସଣ୍ଡେ ହଲିଡ଼େ, ବ୍ୟାଙ୍କ ଫ୍ୟାଙ୍କ ଛୁଟି, ଗଭର୍ଣ୍ଣମେଣ୍ଟ ଛୁଟି ହେଇପାରେ। ଦେଖାଯାଉ କ'ଣ ହେଉଛି, ପୁଣି ଦେଖାହେବ।